ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ, ଝୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ଆପଣମାନଙ୍କ ପାଇଁ ନଡ଼ିଆ ବରା ତରକାରୀ ରେସିପିଟେ ନେଇ ଆସିଛି। ମୁଁ ଆଶା କରୁଛି ଏହି ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମେ ଷ୍ଟାର୍ଟ କରିବା। ତ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ତାକୁ ନେଇଛି। ତାପରେ ମୁଁ କିଛି ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ନେଇଛି, ତାକୁ ମଧ୍ୟ ଦେଇଦେଇଛି ସେଥିରେ। ଆଉ କିଛି ପିଆଜ ରଖିଦେଲି, ଆଉ ମସଲାରେ ଆଡ଼୍ କରିଦେବି। ଆଉ ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ମଧ୍ୟ ଦେଇକି ଦଳିଦେଲି। ତାପରେ ଆମେ ତାକୁ ମସଲା କିଛି ଆଡ଼୍ କରିବା। ତାପରେ ଆମେ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଆମେ କିଛି ଲୁଣ ଦେଇଦେବା। ତାପରେ ହଳଦୀ 2 ଚାମଚ ଦେଇଦେବା। ତାପରେ ଆମେ ରାଗ ଲଙ୍କାଗୁଣ୍ଡ କିଛି ପକାଇବା। ତାପରେ ଆମେ ଧନିଆ ଗୁଣ୍ଡ କିଛି ଦେଇଦେବା, 1 ଚାମଚ ପାଖାପାଖି ଦେଇଦେବା। ତାପରେ ମୁଁ 2 ଚାମଚ, ବଡ଼ 2 ଚାମଚ ବେସନ ଦେଇଦେଇଛି, କାହିଁକିନା ମୁଁ 2 ଚାମଚ ନେଇଛି, ତାପରେ ଲାଗିଲେ ମୁଁ ଦେବି। ବେସନ ଦେଲା ପରେ ଆକୁ ମୁଁ ଭଲସେ ଚକୁଡ଼ି ଦେବି, କାହିଁକିନା ଆଳୁ, ପିଆଜ, ମସଲା ଏସବୁକୁ ମାନେ ମିଶାଇ ଦେବି। କାହିଁକିନା ପାଣି ଏଥିରେ ମୁଁ ଦେବିନି, କାହିଁକିନା ନଡ଼ିଆରେ ରସ ଯେଉଁଗୁଡ଼ାକ ଅଛି ସେଇ ରସରେ ଏ ବେସନ ଭିଜିଯିବ। ଭିଜିଗଲେ ସବୁ ମାନେ ହେଇଯିବ, ମାନେ ଗୋଟାଳିଆ ଟାଇପ୍ର ହେଇଯିବ। ଆଉ ତାକୁ ବେଶୀ ପାଣି ଦେଲେ ଟିକେ ପାଣିଆ ପାଣିଆ ରହିବ, ତ ସେ ଭଲସେ ବଡ଼ାଟା ଛାଣି ହେବନି, ବଡ଼ାସା ବାନ୍ଧିବନି, ଟିକେ ବଡ଼ାଟା ଠିକ୍ସେ ବାନ୍ଧିବନି। ଆମେ ତାକୁ ଗୋଲେଇ କରିକି, ମାନେ ମୁଁ ତାକୁ ହାତରେ ବି ଚକୁଟିକି ଦେଖିବି ଯଦି ଠିକ୍ ସାଇଜ୍ ହେଉଛି କି ନାହିଁ, କାହିଁକିନା ବାନ୍ଧୁଛି କି ନାହିଁ, ନହେଲେ ପୁଣି ତାକୁ ବେସନ ଟିକେ ଦେଇତେ ପଡ଼ିବ। ମୁଁ ଏହାକୁ ଭଲ ଭାବରେ ଚିକଣ କରି ଚକୁଡ଼ି ଦେଲି। ତାକୁ ଚକୁଡ଼ି ଦେଇ ମୁଁ ଏବେ ଦେଖିବି, ହାତରେ ଗୁଲା କରିକି ଦେଖିବି ହେଉଛି କି ନାହିଁ, ଗୋଲା ହେଇଯାଉଛି। ଏଇ ଦେଖନ୍ତୁ, ପୁରା ଗୋଲା ହେଇଯାଉଛି। ଆକୁ ମୁଁ ଗୋଲା କରି କରି ତାକୁ ଛାଣିଦେବି। ତାପରେ ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ମୁଁ ଗ୍ୟାସ୍ରେ କଡ଼େଇ ବସେଇଲି, ଗ୍ୟାସ୍ ଅନ୍ କଲି। କଲା ପରେ ତାପରେ ମୁଁ ଗରମ ହେଇଗଲା ପରେ, କଢ଼ା ଗୋଟେ ଗରମ ହେଇଗଲା ପରେ ମୁଁ ତାକୁ ପୁଣି ତେଲ ଦେବି। କିଛି ତେଲ ଦେଇକି ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ବରା ଗୁଡ଼ିକୁ ଛାଣିବି। ଏବେ ଆମର ଏଇ ତେଲଟା ଗରମ ହୋଇଯାଇଛି। ତାପରେ ଆମେ ଛୋଟ ଛୋଟ ଗୋଲ ଗୋଲ କରି ଏ ବେଟରଟାକୁ ମୁଁ ତେଲରେ ଭାଜି ନେବି। ବରା ଗୁଡ଼ିକ ଭାଜିବା ପାଇଁ ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ଏ ବରା ଗୁଡ଼ିକ ହୋଇଯିବ। ଭାଜିବା ପାଇଁ ଆମକୁ 2ରୁ 3 ମିନିଟ୍ ଲାଗିବ। ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏପରି ନୂଆ ନୂଆ ରେସିପି ଆଗ ଆପଣ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ଟିପନ୍ତୁ। ଏହି ବରା ଗୁଡ଼ିକ ଭାରି ସଫ୍ଟ ହୋଇଥାଏ। ଏହାକୁ ଆମେ ଧୀରେ ଧୀରେ କରିକି ଭାଜିବା, ଯେ ଅଳ୍ପ ଅଳ୍ପ କରିକି ଭାଜିଦେବା, କାହିଁକି ନା ସେ ଭାରି ସଫ୍ଟ ହେଇଥାଏ। ତାକୁ ଧୀରେ ଧୀରେ କରିକି ନଉଟେଇବା ବି। ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ତଳ ପଟଟା ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ତାକୁ ନଉଟେଇବା। ଦେଖନ୍ତୁ, ତଳ ପଟ ହେଇଗଲାଣି। ଆସ୍ତେ ଆସ୍ତେ କରିକି ଆକୁ ନଉଟେଇ ଦେବା। ସବୁଗୁଡ଼ାକ ନଉଟେଇ ସାରିଲା ପରେ ମୁଁ ଆକୁ ଏତିକି ଭାଜି ସାରିଲା ପରେ ମୁଁ ଆଉ ଗୋଟେ ସେକେଣ୍ଡ ଟାଇମ୍ ମୁଁ ପୁଣି ଥରେ ଭାଜିବି। ଏଗୁଡ଼ାକ ତଳ ପଟ ହେଇଗଲାଣି, ଲାଇଟ୍ କଲର୍ର ପୁରା ବ୍ରାଉନ୍ କଲର୍ ଟିକେ ହେଇଗଲାଣି। ତ ତଳ ପଟ ମୁଁ ୟାକୁ ନଉଟେଇକି ଦେଖିବି ଏହା ହେଉଛି କି ନାହିଁ। ହେଇଗଲାଣି, ଜଣାପଡ଼ୁଛି ମୋତେ ହେଇଗଲାଣି। କାହିଁକିନା ଏଥିରେ ଆମେ ତେଲ ବେଶୀ ଦେବାନି, କାହିଁ ନଡ଼ିଆଟା ବହୁତ ତେଲିଆ ଅଂଶ ଥାଏ, ତ ସେଥିପାଇଁ ୟାକୁ ନଡ଼ିଆଟାକୁ ତେଲ ଦେବା ନାହିଁ ବେଶୀ। ତାପରେ ମୁଁ ଗୋଟେ ଗୋଟେ କରି କାଢ଼ିଦେବି, ସବୁଗୁଡ଼ାକ ମୁଁ କାଢ଼ିଦେବି। କାଢ଼ି ଦେଇ ସାରିଲା ପରେ ମୁଁ ପୁଣି ଆଉ କିଛି ଯେଉଁ ବ୍ୟାଟର୍ ବଞ୍ଚିଛି, ମୁଁ ସେଥିରୁ ମଧ୍ୟ ତାକୁ ଭାଜିଦେବି, ଗୋଟେ ଗୋଟେ କରି ବଡ଼ା କରିକି ଭାଜିଦେବି।
ତ ଏବେ ମୁଁ ଆଞ୍ଚଟାକୁ ଟିକେ ବଢ଼େଇ ଦେବି। ଆଞ୍ଚଟା ମୁଁ ସ୍ଲୋରେ ରଖିଥିଲି। ତ ଏବେ ମୁଁ ଆଉ ଟିକେ ତେଲ ଦେଇଦେବି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଆଉ ଯେଉଁ ବେଟର୍ ବଞ୍ଚିଥିଲା, ତାକୁ ମଧ୍ୟ ମୁଁ ଛାଣି ନେବି। ଗୋଟେ ଗୋଟେ କରି ଛାଣି ନେବି। ତ ଏଇ ନଡ଼ିଆ ବରା ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନଡ଼ିଆ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, କାହିଁକି ନା ଏଇ ନଡ଼ିଆ ତରକାରୀ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କେବଳ ଅଲଗା ଅଲଗା ଜିନିଷ ମାନେ ୟା ଭିତରେ ଆଡ଼୍ କରାହେଇନି, କେବଳ ଘରୋଇ ଜିନିଷରେ ମୁଁ ଆଡ଼୍ କରିକି କରିଛି। ଏଇଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, ନଡ଼ିଆ ବରା ଗୁଡ଼ିକ ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ମୁଁ କଢ଼େଇ ବସେଇବି। ତ ଗ୍ରେଭି ପାଇଁ ମୁଁ ରେଡ଼ି କରିବି। ତ କଢ଼ା ଗ୍ୟାସ୍ ଲଗେଇଲି, ତାପରେ ତେଲ ଟିକେ ଦେଇଦେଲି। 5-6 ଚାମଚ ତେଲ ଟିକେ ଦେଇଦେଲି, କାହିଁକିନା ମସଲାଟା ଗ୍ରେଭି ହେବ ନା, ଟିକେ ଅଧିକା ତେଲ ଲାଗିବ। ସେଥିରେ ମୁଁ କିଛି ଚିନି ଆଡ଼୍ କରିବି। ଚିନି ଆଡ଼୍ କଲେ ସେଥିରେ କଲର୍ କରିବା ପାଇଁ, ତରକାରୀଟା ନିହାତି କଲର୍ ହେବା ଦରକାର। ଯେକୌଣସି ତରକାରୀ କଲର୍ ଟିକେ ନହେଲେ ଖାଇବାକୁ ଭଲ ଲାଗିବନି, ଦେଖିବାକୁ ମଧ୍ୟ ଭଲ ଲାଗିବନି। ମିଠା ଅଂଶ ଟିକେ ଆସିବ ତରକାରୀରେ। ତାକୁ କାରମେଲ୍ କରିବା ପାଇଁ ମୁଁ ଛାଡ଼ିଦେଲି। ସେଇଟା ରଙ୍ଗ ଉଠିଲେ ତାପରେ ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଗ୍ରେଭି କରି ରଖିଥିଲି, ତାକୁ ମୁଁ ଦେଇଦେବି। ତେଲଟା ବହୁତ ଗରମ ଅଛି, ତ ଧୀରେ ଧୀରେ କରି ମୁଁ ଦେଲି। ଦେଇକି ତାକୁ ଟିକେ କଷିବି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଲାଗୁଛି। ଗୋଟେ ମିନିଟ୍ ପାଖାପାଖି ତାକୁ ଟିକେ ଖୁର୍ସୁଣି ଚଲେଇବି, କାହିଁକିନା ତଳେ ଲାଗିଯିବ। ଗରମ ଅଛି ବହୁତ, କଢ଼ାଟା ଟିକେ ଗରମ ଅଛି। ତାକୁ ଟିକେ ଗୋଟେ ମିନିଟ୍ ପାଖାପାଖି ମୁଁ ଟିକେ ଚଲେଇବି। ତାପରେ କିଛି ସମୟ ପରେ ଟିକେ ତେଲ ବାହାରି ଆସିଲାଣି। ଦେଖନ୍ତୁ, ତେଲ ବାହାରି ଆସିଲା ପରେ ମୁଁ କସ୍ତୁରୀ ମେଥି ଟିକେ ହାତରେ ଦଳିକି ନେଇଗଲି। ମସଲା ମୁଁ କିଛି କିଛି ଦେଇଦେବି। ମେଥି ପତ୍ର ମୁଁ ହାତରେ ଦଳିକି ଦେଲେ ଟିକେ ସେଣ୍ଟଟା ଅଲଗା ଆସେ। ତାପରେ ମୁଁ ଲୁଣ କିଛି ଦେବି, ସ୍ୱାଦ ଅନୁସାରେ ଲୁଣ କିଛି ଦେବି। ତାପରେ ରାଗ ଲଙ୍କା ମୁଁ ଦେଲି। ତାପରେ ନାଲି ଲଙ୍କା ରଙ୍ଗ କରିବା ପାଇଁ ଦେଲି। ତାପରେ ମୁଁ କରି ପାଉଡ଼ର ଗୋଟେ ଚାମଚ ପାଖାପାଖି ଦେଲି। ତାପରେ ଧନିଆ ପାଉଡ଼ର କିଛି ଦେଲି। ତାପରେ ହଳଦୀ ଗୋଟେ ଚାମଚ ପାଖାପାଖି ଦେଲି। ଦେଇକି ତାପରେ ମୁଁ ଖନ୍ତି ଚଲେଇବି। ଦେଖନ୍ତୁ, ମସଲା ଠିକ୍ଠାକ୍ ହେଇଗଲାଣି। ମସଲା ଟିକେ ଶୁଖା ଶୁଖା ହେଇଗଲା। ତାକୁ ଟିକେ ଆମେ ଆଉ ଟିକେ ମୁଁ ପାଣି 2ରୁ 3 ଚାମଚ ପାଖାପାଖି ଦେବି। ଟିକେ ଦେଇସାରିଲା ପରେ ଟିକେ କଷି ହେଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ କଷି ହେଇଛି, କଷି ହେଲାଣି। ତାକୁ ଆଉ ଟିକେ ମୁଁ ପାଣି ଦେଇଦେବି। 2-3 ମିନିଟ୍ ହେଇଗଲାଣି ଆମର କଷିଯିବାର। ବରା ତରକାରୀ କରିବାର ଗ୍ରେଭିଟା ଠିକ୍ଠାକ୍ ହେଇଗଲାଣି। ଯେତିକି ତାର ତ ଯେଉଁ ପରିମାଣରେ ଦରକାର, ସେଇ ପରିମାଣରେ ଗ୍ରେଭିଟା ହେଇଗଲାଣି। ମସଲା ତାର ହେଇଗଲା। ଗ୍ରେଭିଟାକୁ ଆଉ ଟିକେ ଆମେ ପାଣି ଦେଇକି ଟିକେ ଜଷ୍ଟ ଆମେ କଷି ଦେଇକି ତାପରେ ଆମେ ଆମର 3ରୁ 4 ମିନିଟ୍ ଲାଗିଲା କଷିବା ପାଇଁ, ମସଲା କଷିବା ପାଇଁ। ତାପରେ ମୁଁ ସିଝେଇକି ରଖିଥିଲି କିଛି ଆଳୁ, ତାକୁ ମଧ୍ୟ ଦେଇଦେବା, କାହିଁକିନା ଆଳୁ ଟିକେ ମସଲାରେ କଷି ହେଲେ ଟିକେ ସ୍ୱାଦଟା ଟିକେ ଅଲଗା ପ୍ରକାର ଲାଗେ। ମାନେ ସିଝା ଆଳୁର ତ, କାହିଁକିନା ତେଲରେ ଭଜା ହେଇଥିଲେ ଟିକେ ଅଲଗା ପ୍ରକାର। ତେଲରେ ସିଝା ହେଇନାହିଁ, ପାଣିରେ ସିଝା ହେଇଛି, ତେଲରେ ତାକୁ ଭଜା ହେଇନାହିଁ। ଦେଖନ୍ତୁ, ଆଳୁଟା ମୋର କଷି ହେଇଗଲାଣି। ଗୋଟେ ମିନିଟ୍ ପାଖାପାଖି ତାକୁ ଟିକେ ଛାଡ଼ିଦେବା, କାହିଁକିନା କଷିଗଲା ପରେ ଦେଖନ୍ତୁ ହେଇଗଲାଣି। ତାପରେ ମୁଁ ଅଧ ଗ୍ଲାସ୍ ପାଖାପାଖି ପାଣି ଦେବି। ତ ଯେତିକି ପରିମାଣରେ ଝୋଳ ହେବା ଦରକାର, ସେତିକି ପରିମାଣରେ ମୁଁ ତାକୁ ପାଣି ଦେଲି। ଆଉ ଟିକିଏ ପାଣି ଦେବି। ଦେଇସାରିଲା ପରେ ତାକୁ ଫୁଟିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବି। ତାପରେ କିଛି ମୁଁ ଗରମ ମସଲା ଦେବି। ଅଳେଇଚ, ଲବଙ୍ଗ, ପାନମଧୁରୀ ମିଶାଇ ଗୋଟେ ଗୁଣ୍ଡ କରିଛି, ତାକୁ ଟିକେ ମୁଁ ଦେଇଦେବି। ଗୋଟେ ଚାମଚ, ଛୋଟ ଚାମଚ ପାଖାପାଖି ଦେଇଦେବି। ଏହାକୁ ଟିକିଏ ଝୋଳରେ ଡାଙ୍ଗେଇ ଦେଇକି ତାକୁ ଟିକେ ଢାଙ୍କିଦେବି। 1ରୁ 2 ମିନିଟ୍ ଢାଙ୍କିଦେବି, କାହିଁକିନା ଏହାର ଗରମ ମସଲାର ବାସ୍ନାଟା ବାହାରକୁ ନଯିବ, ସେଥିପାଇଁ ମୁଁ ତାକୁ ଟିକେ ଢାଙ୍କିଦେବି। ଏହା ଫୁଟିଗଲାଣି। ତାପରେ ଢାଙ୍କୁଣୀ କାଢ଼ି ଦେଖିବା, ବଢ଼ିଆ ସେ ଫୁଟିଗଲାଣି, ହେଇଯାଇଛି, ଝୋଳଟା ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି, କାହିଁକିନା ମୁଁ ନଡ଼ିଆ ବଡ଼ାଟାକୁ ପକେଇବିନି।
ପକାଇଲେ ସେ ପାଣିଟା ଅବଜର୍ଭ କରିକି ଭାଙ୍ଗିଯିବ। ତେଣୁକରି ନଡ଼ିଆ ବଡ଼ାଟାକୁ ମୁଁ ପକାଇବିନି, ପଛରେ ପକାଇବି, ତା ଉପରେ ପକାଇ ରଖିବି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାଢ଼ି ନେଇଥିଲି, କେତେ ସୁନ୍ଦର ଭାବରେ ହେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ। ଦେଖନ୍ତୁ,